ଆସାନି ସହିତ ଘନଉଛି ଏକ ନୂଆ ବାତ୍ୟା। ଏହି ବାତ୍ୟାର ନାଁ ରହିଛି କରିମ। ଏହାର ଗତିପଥ, ତୀବ୍ରତା ଏବଂ କ'ଣ ରହିଛି ଏହାର ଓଡ଼ିଶା ପ୍ରତି ବିପଦ, ଆଜିର ଭିଡ଼ିଓରେ ଜାଣିବା। ତେବେ ଏହି ଆସାନି ବାତ୍ୟାର ପ୍ରଭାବରେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ପରିସ୍ଥିତି ବା ପ୍ରଭାବ କ'ଣ ରହିଛି, ନିହାତି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଫଟୋ କିମ୍ବା ଭିଡ଼ିଓ ଜରିଆରେ ଜଣାନ୍ତୁ। ଏବଂ ଆଜିର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ମହାସାଗରରେ ଏକାବଳକରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ଆସାନି, ଯାହା ବର୍ତ୍ତମାନ ସମୟରେ ତାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି ଏବଂ ଅନ୍ୟଟି ହେଉଛି କରିମ। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ ସମସ୍ତଙ୍କୁ ଆଶା ଓ ଆଶଙ୍କା ଭିତରକୁ ଠେଲି ଦେଉଛି। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରର ବିଷୁବ ରେଖା ଅଞ୍ଚଳରେ ଦୁଇ ଦୁଇଟା ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସ୍ୟାଟେଲାଇଟ୍ର ଫଟୋକୁ ଦ ୱେଦର ଚ୍ୟାନେଲ ସେୟାର କରିଛି। ତେବେ ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା କରିମ, ଯାହା ଘଣ୍ଟା ପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିଲୋମିଟର ପହଞ୍ଚିବାରେ ସମ୍ଭାବନା ରହିଛି। ତେବେ ବାତ୍ୟା କରିମର ତୀବ୍ରତା କେତେ ରହିବ, କେତେ ମାତ୍ରାରେ କ୍ଷତି ହେବ ପାଣିପାଗ ଦ୍ୱାରା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ। ସେପଟେ ବାତ୍ୟା ଆସାନିକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଯେ ସକାଳ ସୁଦ୍ଧା ଅବପାତର ରୂପ ନେବ ବାତ୍ୟା ଆସାନି। ଏହି ଆସାନି ପାଇଁ ଓଡ଼ିଶା ପାଇଁ ରହିଛି ପ୍ରବଳ ବର୍ଷାର ସତର୍କତା। ମାଲକାନଗିରି ଜିଲ୍ଲାରେ ବାତ୍ୟା ଆସାନି ପ୍ରଭାବରେ ସକାଳୁ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ପରିମାଣର ବର୍ଷା ଆରମ୍ଭ ହୋଇଥିଲା। ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲାରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ବାତ୍ୟା ପ୍ରକୋପରୁ ଲୋକଙ୍କୁ ଉଦ୍ଧାର କରିବା ସହ ପ୍ରଶାସନ ପକ୍ଷରୁ ଖାଦ୍ୟ ଓ ପାନୀୟ ଜଳର ବନ୍ଦୋବସ୍ତ। ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ତତ୍ପର ରହିବା ସହ ବାତ୍ୟା ପରିସ୍ଥିତିକୁ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅସୁରକ୍ଷିତ ଘରେ ରହୁଥିବା ବୃଦ୍ଧ, ବୃଦ୍ଧା, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁଙ୍କୁ ଚିତ୍ରକୋଣ୍ଡା ବ୍ଲକ ଅତିରିକ୍ତ ଜିଲ୍ଲାପାଳ ବିଶନ ପ୍ରଧାନଙ୍କୁ କାଲିମେଳା ବ୍ଲକରେ ରହି ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ବାତ୍ୟାର ଭୟ ଥମିନି। ବାତ୍ୟାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଖାସ୍ କରି ସତର୍କ ସୂଚନା ଦିଆଯାଇଛି ଏବଂ ସେଠୁ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଚାଲିଅଛି। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଏହି ପାଣିପାଗର ପରିସ୍ଥିତି କିଭଳି ଭାବରେ ରହୁଛି, ବର୍ଷା ହେଉଛି ନା ପାଗ ମେଘୁଆ ରହିଛି, ପବନ କେତେ ହେଉଛି, ନିହାତି ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜଣାନ୍ତୁ। ଆଗକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି।